ବର୍ତ୍ତମାନ ମୁଁ ଅଛି ସୋସ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ଜଣେ ଉଚ୍ଚ କୋଟିର ବ୍ୟକ୍ତିତ୍ୱ, ଜଣେ ଯୁବ ଇଞ୍ଜିନିୟର, ଜଣେ ଉଚ୍ଚ ପଦାଧିକାରୀ ଅଧିକାରୀ ଥାଇ ମଧ୍ୟ ସେ ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁ ସୋସ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତୁ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ଇଞ୍ଜିନିୟର ପ୍ରଶାନ୍ତ କୁମାର ସେନ, ଟୁଲୁ ବାବୁ, ଜଣେ ଆଦରଣୀୟ ବ୍ୟକ୍ତିତ୍ୱ। ସୋସ ନୁହଁ, ଏ ହାଟଡ଼ି ମାଟିର ଜଣେ ଯୁବ ସମାଜସେବୀ ବୋଲି ଆମେ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଶୁଣୁଛୁ। ଜଣେ ଉଚ୍ଚ ଅଧିକାରୀ ଥାଇ କାହିଁ କ'ଣ ହେଲା ଯେ ସେ ଆଜି ରାଜନୀତି ପ୍ରତିଦ୍ୱନ୍ଦିତା କରୁଛନ୍ତି? ଆସନ୍ତୁ ତାଙ୍କୁ ପଚାରି ବୁଝିବା। ପ୍ରଶାନ୍ତ ବାବୁ, ଆପଣ ପରିଚୟରୁ ଆରମ୍ଭ କରି ଟିକେ କୁହନ୍ତୁ, କାହିଁକି ଆପଣ ଏଇ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି?
ମୋ ନାଁ ପ୍ରଶାନ୍ତ କୁମାର ସେନ। ମୁଁ 2016ରୁ ଆକ୍ଚୁଆଲି ମନ ବଳେଇଥିଲି ଲୋକସେବା କରିବା ପାଇଁ, ଜନସେବା କରିବା ପାଇଁ ଆଉ ସମାଜରେ କିଛି ଉନ୍ନତିମୂଳକ ବିକାଶ କାମ କରିବା ପାଇଁ। ମାନେ ସେବେଳୁ ମୋର ଇଚ୍ଛା ଥିଲା, ପ୍ରକାଶ ଥିଲା। କିନ୍ତୁ 2019ରେ ବି ମୁଁ ମୋଦିଜୀଙ୍କର ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଦେଶପ୍ରେମୀ, ତାଙ୍କର ଲୋକମାନଙ୍କର ଭଲ ପାଇବା, ସେଇଠାରୁ ଅନୁପ୍ରାଣିତ ହୋଇ 2019ଠୁ ମୁଁ ଚିନ୍ତା କଲି ଯେ ଲୋକ ଜନସେବା ହେଉଛି ମାଧବ ସେବା। ତେଣୁକରି ମୁଁ ଇଚ୍ଛା ପ୍ରକାଶ କଲି ଯେ କିଛି ନିଜର ବ୍ୟକ୍ତିତ୍ୱ ସହିତ ଲୋକମାନଙ୍କୁ ମୁଁ ସେହି ସ୍ଥାନକୁ ନେବା ପାଇଁ ମୁଁ ଇଚ୍ଛା କଲି ଯେ ଲୋକମାନଙ୍କ ପାଇଁ କିଛି ସେବା କରିବି ଆଉ ତାଙ୍କର ଯେଉଁ ନ୍ୟାୟ, ପ୍ରକୃତ ନ୍ୟାୟ, ମୌଳିକ ନ୍ୟାୟ, ସେଇଟା ପାଇପାରିବେ ଲୋକମାନେ। ସେଇଟା କିଛି ପାଇପାରୁନାହାନ୍ତି। ମୁଁ ଦେଖି ମୁଁ ଅଲରେଡ଼ି ବୁଲିଲିଣି ଆଜି, ମାନେ ମୁଁ ତ ପ୍ରତିଦ୍ୱନ୍ଦିତା କରୁଛି, ମୁଁ ବୁଲି ସାରିଲିଣି ଲୋକମାନଙ୍କ ପାଖରେ, ତଥାପି ସେମାନଙ୍କର ଯେଉଁ ମୌଳିକ ନ୍ୟାୟ ସେଇଟା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ଲୋକମାନେ। ସେଥିପାଇଁ ମୁଁ ଇଚ୍ଛା କଲି ଯେ କି ମୁଁ ନିଜେ ଛିଡ଼ା ହେଇ ଲୋକମାନଙ୍କ ପାଇଁ କିଛି ନିଜେ ପ୍ରତିଦ୍ୱନ୍ଦିତା କରି ଜିତିକି ମଧ୍ୟ ତାଙ୍କ ଲୋକମାନଙ୍କୁ କିଛି କରିବା ପାଇଁ ସେଇଟା ମନ ବଳେଇଲି। ଆଉ
ଆପଣ ଜଣେ ଉଚ୍ଚ ଅଧିକାରୀ, ଇଞ୍ଜିନିୟର, ମାନେ କ'ଣ ରାଜନୀତି ସମାଜ ସେବା କରିବା ପାଇଁ କ'ଣ ରାଜନୀତି ଗୋଟେ ମାଧ୍ୟମ ନା ଏମିତି ଗୋଟେ? ଆପଣ ତ ଚାହିଁଥିଲେ ଖାଲି ଲୋକମାନଙ୍କର, ଯେହେତୁ ଆପଣ ଜଣେ ଉଚ୍ଚ ଅଧିକାରୀ ଅଛନ୍ତି ଆଉ ଚାହିଁଥିଲେ ଆପଣଙ୍କର ତ ଆଗରୁ ଯେମିତି ଆପଣ ସେବା କରୁଥିଲେ ସେମିତି ବି କରିପାରିଥାନ୍ତେ। ରାଜନୀତି ଓହ୍ଲେଇବାର ମାନେ ଆଉ କ'ଣ ଆଭିମୁଖ୍ୟ ଅଛି ଆପଣଙ୍କର?
ଆଭିମୁଖ୍ୟ ଏଇ ଯେ ମୋର ଟିକେ ଆଶା ଆକାଂକ୍ଷା ଅନେକ ଅଛି ଯେ କି ମୁଁ ଚିନ୍ତା କରିଛି ଯେ ମୋର ଆଶା ଆକାଂକ୍ଷା ମୁଁ ଗୋଟେ ପ୍ରତିଦ୍ୱନ୍ଦିତା କରିବି ବୋଲି ଆଗାମୀ ଆମ ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ଗୋଟେ କଥା ହେଲା, ଯେଉଁ କହିଲେ ଯେ ସେବା କରିବା ପାଇଁ ଅନ୍ୟ ମାଧ୍ୟମ, ଆଜିକା ଡେଟ୍ରେ ମୁଁ ଦେଖିଲି ଖାଲି ଯେଉଁ ପଇସା ମାଧ୍ୟମରେ ସେବା କରିବାଟା ମୁଁ ଦେଖିଲି ସେଇଟା ସମ୍ଭବ ନୁହେଁ। କିଛି ଲୋକ ପ୍ରତିନିଧିତ୍ୱ ହେଇ ଲୋକମାନଙ୍କ ପାଖରେ ସାଥିରେ ରହି, ସୁଖ ଦୁଃଖରେ ସାଥିରେ ରହି ସେଇ ମାଧ୍ୟମରେ କଲେ ବି ମୁଁ ଚିନ୍ତା କରିକି ସେଥିପାଇଁ ମୁଁ ଓହ୍ଲେଇଲି।
ମାନେ ଏଇ ରାଜନୀତି ଏମିତି ସମାଜ ସେବା ଆପଣଙ୍କର ଜାରି ରହିବ ନା ଏଇ କେବଳ ଏଇ ନିର୍ବାଚନ ସମୟରେ ଆପଣଙ୍କର?
ନା, ଏଇଟା ଅଲରେଡି ମୁଁ ଆଗରୁ ବି ମଧ୍ୟ ଲୋକମାନଙ୍କର, ଆପଣ ଦେଖନ୍ତୁ, ବଡ଼ ରମ୍ପାସ ହେଲା, ଆମର ଡୋର ସାଲିଆର ହେଲା, ମୁଁ ଯେଉଁମାନେ ମେଧାବୀ ଛାତ୍ର ତାଙ୍କ ପାଇଁ ମୋ ହାତ ଥିଲା। ଆଉ ଗୋଟେ ତାରିଣୀ ସେବା ଟ୍ରଷ୍ଟ, ସାହାଯ୍ୟ ସେବା ଟ୍ରଷ୍ଟରେ ବି ମୁଁ ଆଗରୁ ଥିଲି ମଧ୍ୟ। ଆମର ସନ୍ନ୍ୟାସୀ ବିଶ୍ୱାଳଙ୍କର ଚାରିଟେବଲ ଟ୍ରଷ୍ଟ, ସେଠାରେ ମଧ୍ୟ ମୁଁ ଅଛି। ବହୁତ ଲୋକଙ୍କର ବି ସେଇ ପରିସ୍ଥିତି ଲେବୁଲରେ, ଆମର ଯେଉଁ ଟ୍ରଷ୍ଟ ଲେବୁଲରେ ଆମକୁ ସାହାଯ୍ୟ କରିଛୁ ଆମେ ଲୋକମାନଙ୍କର।
ନିର୍ବାଚନ ବ୍ୟତୀତ ପରେ ବି ନିଶ୍ଚିନ୍ତ ଆପଣ
ମାନେ ନିଶ୍ଚିନ୍ତ ମୋ ଲୋକମାନଙ୍କ ସାଥିରେ ରହିବି, ନୋ ମାନେ ଏଥିରେ କୋଉ ନିଶ୍ଚୟ ସନ୍ଦେହ ନାହିଁ।
ଆଉ ଆପଣ ସୋସ ପଞ୍ଚାୟତ?
ସୋସ ପଞ୍ଚାୟତରେ ଯେଉଁଭଳି ପରିସ୍ଥିତି, ଭୋଟର ଭାଇମାନଙ୍କୁ ମୋର ବହୁତ ସ୍ନେହ ଆଉ ଭକ୍ତିପୂର୍ଣ୍ଣ ପ୍ରଣାମ। ମୋର ଗୁରୁଜନମାନଙ୍କୁ ଆଉ ମା ଭଉଣୀମାନଙ୍କୁ ମୋର ସ୍ନେହ ରହିବ ଆଉ ମୁଁ ନିଶ୍ଚିନ୍ତ ବିକାଶ ଆଉ ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ମୋର ଏଇଟା ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ।